ଆମେ ଏଇ କାମ କରିଥିଲୁ, ଟଙ୍କେ ଲେଖା ଆଦାୟ କରି ଜୋତା ସଫା କରିଥିଲୁ ସୁପ୍ରିମକୋର୍ଟରେ ଲକ୍ଷେ ଟଙ୍କା ଦେବା ପାଇଁ। ବେଆଇନ ପରିକ୍ରମା ମାର୍ଗରେ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ହେଇଥିଲା ଏବଂ ସେଥିରେ ପୁରୀରୁ କିଛି ପଇସା ଆମେ 37 ଟଙ୍କା ଆଦାୟ କରିଥିଲୁ। ଭୁବନେଶ୍ୱରରେ ଆମେ ଆଶା କରୁଛୁ 100-200 ଟଙ୍କା ଆଦାୟ ହେବ। ଟଙ୍କେ ଟଙ୍କେ କରି ସବୁ କୋର୍ଟ ଆଗରେ ବସିବୁ, ଜୋତା ସଫା କରିବୁ ଏବଂ ସୁପ୍ରିମକୋର୍ଟରେ ନେଇ ପଇସା ଦେବୁ। ପ୍ରଶ୍ନଟି ହେଉଛି ଯେ ଯଦି ରାମ ମନ୍ଦିର, କୃଷ୍ଣ ମନ୍ଦିର, ବାବରି ମସଜିଦ୍, କୁତୁବ ମିନାର, ତାଜମହଲ ଏବଂ ଜ୍ଞାନବାପୀ ମସଜିଦ୍ ପାଇଁ ଶୁଣାଣି କଲାବେଳେ କେବେ ଟଙ୍କାଟେ କାହାକୁ ଜୋରିମାନା ହେଇନି, ଜଗନ୍ନାଥ ଏମିତି କି ଅପରାଧ କଲେ ଯେ ଜଗନ୍ନାଥଙ୍କ ମନ୍ଦିର ଶୁଣାଣି ପରେ ଆମକୁ ଲକ୍ଷେ ଟଙ୍କା ଜୋରିମାନା କରାଗଲା? କିଛି ଅସୁବିଧା ନାହିଁ, କୋର୍ଟଙ୍କର ଆଦେଶକୁ ଆମେ ମାନୁଛୁ, କାରଣ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ନିଶ୍ଚିତ ସମ୍ମାନ ଦେବୁ। କିନ୍ତୁ କୋର୍ଟ କହିଲେ ତାଙ୍କ ସମୟ ନଷ୍ଟ ହେଲା। ତ ଏଠି ପ୍ରଶ୍ନ ଉଠୁଛି, ଆତଙ୍କବାଦୀଙ୍କ ପାଇଁ ରାତିରେ ଅନିଦ୍ରା ହେଇକରି ଆପଣ ଇତିହାସ ସୃଷ୍ଟି କରିଥିବା ସୁପ୍ରିମକୋର୍ଟ ଘଣ୍ଟେ ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ ହେଲା, 40 ଫର୍ଦର ଜଜମେଣ୍ଟ ହେଲା ଏବଂ କହୁଛନ୍ତି ସମୟ ନଷ୍ଟ ହେଲା। ଗୋଟେ ପ୍ରଶ୍ନ ଆପଣ ଲେଖିଲେ ପରୀକ୍ଷାରେ, 40 ଫର୍ଦର ଉତ୍ତର ଲେଖିଲା ପରେ କହିବେ ପ୍ରଶ୍ନଟା ଭୁଲ ହେଇଛି। ଏଇଟା ବଡ଼ ଦୁଃଖର ବିଷୟ। ତେଣୁକରି ଆମେ ତ ଦେବୁ ନା, ଟଙ୍କେ ଲେଖା ଆଦାୟ କରୁଛୁ। ଲୋକମାନେ 50 ଟଙ୍କା ଦେଉଥିଲେ, 100 ଟଙ୍କା ଆମେ ନେଲୁନି, ଟଙ୍କାଟେ ନେବୁ। କିଛି ଲୋକ ମନ୍ଦିର କରୁଛନ୍ତି, ଆପଣ କାହିଁକି ଓକିଲ ହେଇକି ଜୋତା ସଫା କରୁଛନ୍ତି? ବାବୁ, କୃଷ୍ଣ ଭଗବାନ ସୁଦାମାର ଜୋତା ସଫା କରିଥିଲେ, ପାଦ ଧୋଇଥିଲେ, ମୁଁ କ'ଣ ତାଙ୍କଠୁ ବଡ଼? ଆମେ ବହୁତ ଜିନିଷ ଶିଖିଛୁ। ଜୋତା ସଫା କଲେ କି ତଳକୁ ପଳାନ୍ତିନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଏସଆଇର ରହସ୍ୟମୟ ଭୂମିକା। ଯେଉଁ ଏଏସଆଇ ଓଡ଼ିଶା ହାଇକୋର୍ଟରେ କହିଛନ୍ତି ଯେ ଆମେ କୌଣସି ଭାଲିଡ୍ ପରମିସନ୍ ଦେଇନାହୁଁ ଏଠି ନିର୍ମାଣ କରିବାକୁ, ସେ ଏଏସଆଇ ଯାଇକରି ଦିଲ୍ଲୀରେ କେମିତି କହିଲେ ସୁପ୍ରିମକୋର୍ଟରେ ଆମର କୌଣସି ଆପତ୍ତି ନାହିଁ? ୟାର ରହସ୍ୟ କ'ଣ? ପାଉଁଶ ଇଟାରେ କାମ ହେଉଛି ଦେଉଳ ଚାରିପଟେ, କହୁଛନ୍ତି 500 ବର୍ଷ ଯିବ। ଫ୍ଲାଏ ଆସ୍ ଇଟା, 4 ଟଙ୍କିଆ ଇଟା। ତେଣୁକରି କେବଳ ପଇସା ଖାଇବା ପାଇଁ ଏସବୁ ପରିକ୍ରମା ମାର୍ଗ। ଓଡ଼ିଆ ଲୋକ, ହିନ୍ଦୁ ଲୋକଙ୍କର ପରିକ୍ରମା ବାହାରେ କାହାର ଦରକାର ନାହିଁ, ସବ ଭିତର, ଆମେ ଯେଉଁ ଭିତରକୁ ପଶିପାରୁ। କିନ୍ତୁ ଗୋଟିଏ ଜିନିଷ ଭଲ ହେଲା, ଯାହା ଓଡ଼ିଶା ସରକାର କହିଛନ୍ତି, ଆମର ଆନ୍ଦୋଳନଟା ଯାହା ଥିଲା ଯେ ଶ୍ରୀମନ୍ଦିରର କୌଣସି କ୍ଷତି ହେବ ନାହିଁ, ଓଡ଼ିଶା ସରକାର ତାଙ୍କ ସତ୍ୟପାଠରେ ଲେଖିଲେ ଆମେ ଶ୍ରୀମନ୍ଦିରର କ୍ଷତି କରିବୁନି, ଯାହା କ୍ଷତି କରୁଛୁ ଭରଣା କରିବୁ। ଦୁଇରେ ଲେଖିଲେ ଆମେ ନୂଆ ଖନନ କରିବୁନି। ତିନିରେ ଲେଖିଲେ ନୂଆ ନିର୍ମାଣ କରିବୁନି। ଚାରିରେ ଲେଖିଲେ ଏଏସଆଇ ଗାଇଡ଼ଲାଇନ୍ରେ କାମ କରିବୁ। ଆମେ ତ ଏତିକି ଚାହୁଁଥିଲୁ, ଏହା ତ ଆନ୍ଦୋଳନ। ଆଉ ଦୀପ ଜାଳିକିରି କ'ଣ କହୁଛନ୍ତି ଆମର ବିଜୟ ହେଲା? ସବୁତକ ଆମରି କଥା ହିଁ ସୁପ୍ରିମକୋର୍ଟରେ ରହିଲା। କେବଳ ଲକ୍ଷ ଟଙ୍କା ଯେଉଁ ସମୟ ନଷ୍ଟ ପାଇଁ କହିଛନ୍ତି ବା ଜଣେ ବ୍ୟକ୍ତିଗତର ପ୍ରଚାର ପାଇଁ ଆସିଥିବାର କହିଛନ୍ତି, ଆମେ ପଚାରୁଛୁ ଅର୍ଦ୍ଧେନ୍ଦୁ ଦାସ କ'ଣ ବ୍ୟକ୍ତିଗତ ପ୍ରଚାର ପାଇଁ? ତାଙ୍କ ନିଜ ଟିଭିରେ ତ ସେ 2 ଘଣ୍ଟା ଡେଲି ମୁହଁ ଦେଖାଉଛନ୍ତି, ତାଙ୍କର ପ୍ରଚାର କ'ଣ ହେବ? ଆମେ ଜଗନ୍ନାଥଙ୍କ ପାଇଁ ଯାଇଥିଲୁ, ଯେହେତୁ ଜଗନ୍ନାଥଙ୍କର ହାତ ନାହିଁ, ସେ ମନ୍ଦିରର ସୁରକ୍ଷା ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ କରିବୁ। ହାତ ଯେହେତୁ ତାଙ୍କର ନେଇ, ତାଙ୍କ ପାଇଁ ଲକ୍ଷ ଲକ୍ଷ ଭକ୍ତ ଦେବେ ଟଙ୍କେ ଲେଖେ, ତାଙ୍କରି ହାତ ହେଲା ସେ ହାତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଏଏସଆଇର ଭୂମିକାକୁ ଆପଣମାନେ ଜାଣନ୍ତୁ। ଓଡ଼ିଶାରେ କହିଲେ କୌଣସି ପରମିସନ୍ ଦିଆହେଇନି, ଦିଲ୍ଲୀରେ କହିଲେ ଯେ ଆମର କିଛି ଆପତ୍ତି ନାହିଁ। ୟା ପଛ ରହସ୍ୟଟା କ'ଣ, ଏତିକି ଆମର ଆପଣମାନଙ୍କ ମାଧ୍ୟମରେ ଜାଣିବା ଦରକାର। ଓଡ଼ିଶା ସାରା ଏମିତି ଜୋତା ସଫା କରାଯିବ ଏବଂ ଜୋତା ସଫା କରିକି ତଳକୁ ଯାଇନାହାନ୍ତି ଆଜ୍ଞା, ଚୋରି କରିକି ଲୁଟ୍ କରିକି ଲୋକ ତଳକୁ ଯାଆନ୍ତି। ଜୟ ଜଗନ୍ନାଥ।